ବଡ଼ ଘାଟାରେ ପଡ଼ିବାକୁ ଯାଉଛି ରୁଷିଆ, କାରଣ ଏହି ଦେଶ ଛାଡ଼ିଲେ ଶତାଧିକ କମ୍ପାନୀ। ଉତ୍ପାଦନ ବନ୍ଦ କଲେ ଗାଡ଼ି କମ୍ପାନୀ ଏବଂ ଆପଲ, ଡେଲ୍ ଭଳି ବଡ଼ ବଡ଼ କମ୍ପାନୀ ମଧ୍ୟ ନିଜର ବିକ୍ରି ବନ୍ଦ କରିଦେଲେ ରୁଷିଆ ଦେଶରୁ। ତେବେ ଏହି ଘମାଘୋଟ ଯୁଦ୍ଧ ମଧ୍ୟରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ରୁଷିଆ କି ୟୁକ୍ରେନ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଏହି ରିପୋର୍ଟ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବା ପରେ ଶତାଧିକ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସଂସ୍ଥା ରୁଷରେ ବ୍ୟବସାୟକୁ ବନ୍ଦ କରିଥିବା ବିଷୟରେ ଘୋଷଣା କରିଛନ୍ତି। ଏହି କମ୍ପାନୀଗୁଡ଼ିକ ମଧ୍ୟରେ ୟୁରୋପୀୟ ଦେଶଗୁଡ଼ିକର ଅଧିକାଂଶ ସଂସ୍ଥା ରହିଛନ୍ତି। ଗାଡ଼ି ନିର୍ମାତାଙ୍କଠାରୁ ଆରମ୍ଭ କରି ପ୍ରଯୁକ୍ତି, ଫ୍ୟାସନ ରିଟେଲର, ଶକ୍ତି, ବିମାନ ଚଳାଚଳ, ଜାହାଜ, ଲଜିଷ୍ଟିକ୍ସ, ଫାଇନାନ୍ସ, ଗଣମାଧ୍ୟମ ଓ ମନୋରଞ୍ଜନ ଏବଂ କ୍ରୀଡ଼ା ପର୍ଯ୍ୟନ୍ତ ପ୍ରାୟ ସବୁ କ୍ଷେତ୍ରରେ ବିଦେଶୀ କମ୍ପାନୀଗୁଡ଼ିକ ରୁଷରେ ଉତ୍ପାଦନ ଓ ରପ୍ତାନୀ କାରବାରକୁ ବନ୍ଦ କରିଛନ୍ତି। ଏହାଦ୍ୱାରା ରୁଷର ଅର୍ଥନୀତି ଗୁରୁତର ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। 1998ରେ ରୁଷର ଅର୍ଥନୀତି ଯେଉଁଭଳି ଦୁର୍ବଳ ହୋଇଥିଲା, ସେହି ସ୍ତରକୁ ଖସି ଆସିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବହୁ ସଂସ୍ଥା ରପ୍ତାନୀ କଟକଣା ଲଗାଇଥିବାରୁ ରୁଷିଆ ଯେଉଁ ସବୁ ସାମଗ୍ରୀ ଆମଦାନୀ କରୁଥିଲା, ତାହା ପାଇବ ନାହିଁ। ତେବେ ଗାଡ଼ି କମ୍ପାନୀଗୁଡ଼ିକ ମଧ୍ୟରେ ମର୍ସିଡିଜ୍ ବେଞ୍ଜ ରୁଷରେ ସ୍ଥାପନ କରିଥିବା ଯୌଥ ଉଦ୍ୟୋଗର ଅଂଶଧନ ବିକ୍ରି କରିବା ବିଷୟରେ ଘୋଷଣା କରିଛନ୍ତି। ଜେନେରାଲ ମୋଟର୍ସ ଓ ଭଲଭୋ ପକ୍ଷରୁ ରୁଷକୁ ଗାଡ଼ି ରପ୍ତାନୀ ବନ୍ଦ କରାଯାଇଛି। ଫକ୍ସୱାଗନ ଉଭୟ ଉତ୍ପାଦନ ଓ ରପ୍ତାନୀ ବନ୍ଦ କରିଛି। ଫର୍ଡ ଏହାର ସବୁ କାରବାରକୁ ବନ୍ଦ କରିଛି। ମିତ୍ସୁବିଶି ରୁଷରେ କାରବାର ବିକ୍ରି ବନ୍ଦ କରିବ ବୋଲି ଘୋଷଣା କରିଛି। ହାର୍ଲେ ଡେଭିସନ୍ ରୁଷକୁ ରପ୍ତାନୀ ବନ୍ଦ କରିଛି। ଜାଗୁଆର ଲ୍ୟାଣ୍ଡ ରୋଭର ଓ ଆଷ୍ଟନ ମାର୍ଟିନ ମଧ୍ୟ ରପ୍ତାନୀ ବନ୍ଦ କରିଛନ୍ତି। ବିଏମ୍ଡବ୍ଲ୍ୟୁ, ହୋଣ୍ଡା ଓ ଡେମଲର ଭଳି ସଂସ୍ଥା ମଧ୍ୟ ରୁଷରେ ନିଜର କାରବାରକୁ ବନ୍ଦ କରିଛନ୍ତି। ସେହିଭଳି Apple, Facebook, Twitter, Microsoft, Dell, Oracle, Intel, Airbnb ଭଳି ପ୍ରଯୁକ୍ତି ସଂସ୍ଥା ମଧ୍ୟ ରୁଷ ଉପରେ କଟକଣା ଲଗାଇଛନ୍ତି। ସାମସଙ୍ଗ ମଧ୍ୟ ରୁଷକୁ ଫୋନ୍ ରପ୍ତାନୀ ବନ୍ଦ କରିଥିବା ବେଳେ ସେଠାରେ ବିକ୍ରି ମଧ୍ୟ ବନ୍ଦ କରାଯାଇଛି। ତେବେ ଫ୍ୟାସନ ଏବଂ ରିଟେଲ କମ୍ପାନୀ ମଧ୍ୟରେ H&M, Hermes, Adidas, Nike, Puma, IKEA ରୁଷରେ ନିଜର କାରବାରକୁ ବନ୍ଦ କରିଛନ୍ତି। ସେହିଭଳି ଗଣମାଧ୍ୟମ, ମନୋରଞ୍ଜନ କ୍ଷେତ୍ରରେ ବିଶ୍ୱସ୍ତରରେ ଚର୍ଚ୍ଚିତ ଥିବା କମ୍ପାନୀଗୁଡ଼ିକ ମଧ୍ୟ ରୁଷ ବିରୁଦ୍ଧରେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିଛନ୍ତି। ଡିଜନି ଏହାର ସମସ୍ତ ରିଲିଜକୁ ବନ୍ଦ କରିଦେଇଥିବା ବେଳେ ୱାର୍ଣ୍ଣର ମିଡିଆ ଦ ବ୍ୟାଟମ୍ୟାନ୍ ରିଲିଜକୁ ଅଟକାଇ ଦେଇଛି। ସ୍ପଟିଫାଇ ରୁଷରେ ଏହାର କାର୍ଯ୍ୟାଳୟ ବନ୍ଦ କରିଥିବା ବେଳେ ନେଟଫ୍ଲିକ୍ସ ପକ୍ଷରୁ ରୁଷର ସରକାରୀ ଟିଭିକୁ ବ୍ଲକ୍ କରାଯାଇଛି। ୟୁଟ୍ୟୁବ୍ ମଧ୍ୟ ରୁଷର ଗଣମାଧ୍ୟମ ଉପରେ ରୋକ ଲଗାଇଛି। ଆର୍ଥିକ କମ୍ପାନୀଗୁଡ଼ିକ ମଧ୍ୟରେ ମାଷ୍ଟର କାର୍ଡ, ଭିସା ରୁଷରେ ସେମାନଙ୍କର କାରବାରକୁ ବନ୍ଦ କରିଛନ୍ତି ଏବଂ ନରୱେର ସଂସ୍ଥା ସୋଭରେନ୍ ୱେଲ୍ଥ ଫଣ୍ଡରୁ ରୁଷର 47ଟି କମ୍ପାନୀ ଥିବା ଅଂଶଧନ ବିକ୍ରି କରିବ ବୋଲି ଘୋଷଣା କରାଯାଇଛି। ଏହିଭଳି ଭାବରେ ବିଭିନ୍ନ ନାମୀ ଦାମୀ କମ୍ପାନୀ ରୁଷରୁ ନିଜର ବ୍ୟବସାୟକୁ ବନ୍ଦ କରିଛନ୍ତି। ଏହିଭଳି ଭାବରେ ରୁଷକୁ ଚାପ ପକାଯାଉଛି, କିନ୍ତୁ ପଛକୁ ହଟୁନାହିଁ ରୁଷ। ଏହାର ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।